ମୁଁ ଲକି ଯେ ମୁଁ ଯାହାଙ୍କୁ ବାହା ହେଇଛି, ସେ ଆମେ ଦୁଇ ଜଣ ପ୍ରଥମେ ସାଙ୍ଗ ଥିଲୁ। ମୋଠୁ ବର୍ଷେ ସିନିୟର ସିଏ ଏଜ୍ରେ, କିନ୍ତୁ ଆମେ ଜଣ ବେଷ୍ଟ ଫ୍ରେଣ୍ଡସ୍ ଥିଲୁ। ତାପରେ ଘରେ ଜଣେଇଲୁ, ଲକିଲି ଘରେ ରାଜି ହେଇଗଲେ। ତେଣୁ ସାଙ୍ଗ ହିସାବରେ ମୁଁ ତାଙ୍କୁ ମୋ କଥା ଗୁଡ଼ା କହିପାରେ ଆଉ ସେ ଆଗରୁ ବି ଜାଣିଛନ୍ତି ମୋ କାମ ସିଡ୍ୟୁଲ୍ କ'ଣ। ପ୍ଲସ୍ ମୋ ଇନଲଜ୍ ମୋ ୱାର୍କକୁ ବହୁତ ସପୋର୍ଟ କରନ୍ତି। ସେମାନେ ବହୁତ ରେସ୍ପେକ୍ଟଫୁଲ୍ ଭାବନ୍ତି ଆଉ ଗର୍ବ ବି କରନ୍ତି ଯେ ବୋହୂ ଆମର ସବୁଆଡ଼େ ଜଣାଶୁଣା ଅଛି, ପ୍ରସିଦ୍ଧ ଅଛି। ଟାଇମ୍ ମ୍ୟାନେଜ୍ କରିବା ବହୁତ କଷ୍ଟ, କାହିଁକି ନା ଆପଣ ଘରେ ଜଣେ ହେଲ୍ପ ମେଡ୍ ରଖିଲେ ବି ଘର ସଫା ହେଲା କି ନାହିଁ, ସମସ୍ତେ ଖାଇଲେ କି ନାହିଁ, ବୁଝିବା ଦାୟିତ୍ୱ ଆପଣଙ୍କର। ତେଣୁ 24 ଘଣ୍ଟାରୁ ଖାଲି 6 ଘଣ୍ଟା, 7 ଘଣ୍ଟା ଶୋଇବା ପାଇଁ ମୋତେ ସମୟ ମିଳେ। ବାକି ସମସ୍ତ ସମୟରେ ମୁଁ ସ୍କେଡ୍ୟୁଲ୍ ପ୍ଲାନ୍ କରିଦିଏ। ଆଜି ରାତିରେ ମୁଁ ପ୍ଲାନ୍ କରିଦିଏ ଯେ କାଲି ସକାଳେ କେତେଟାରେ ଉଠିଲେ ମୁଁ କାଲି ଦିନର 5ଟା ଜିନିଷ ରାତି 10ଟା ସୁଦ୍ଧା ସାରିବି, ସୋ that ପୁଣି ପରଦିନ ପାଇଁ ମୋତେ ପ୍ଲାନ୍ କରିବାର ଅଛି। ତେଣୁ ପ୍ରତ୍ୟେକ ଡେ ମୁଁ ପ୍ଲାନ୍ କରେ ଆଉ ଯେତେବେଳେ ବି ଫ୍ରି ଟାଇମ୍ ପାଏ, ମୋ ଫ୍ୟାମିଲି, ମୋ ହଜବେଣ୍ଡକୁ ଆଗ ଟାଇମ୍ ଦିଏ, ମୋ ଫ୍ରେଣ୍ଡସ୍ମାନଙ୍କ ପାଖକୁ ଯାଏ। ଦିନକୁ 15 ମିନିଟ୍ରୁ ଅଧଘଣ୍ଟା ନିଜ ସହିତ ସମୟ ବିତାଏ, ପୁରା ଚୁପଚାପ ବସେ, ବିନା ଫୋନ୍, ବିନା କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ।
ଶୋଭନା, ଆପଣଙ୍କ କଥା ଯଦି କହିବା, କେବେଠୁ ଆମ ଓଡ଼ିଆ ଦର୍ଶକ ଆପଣଙ୍କୁ ଦେଖିବାକୁ ପାଇବେ? ଆଉ ଖାସ କରି ଜିଓ ସିନେମା କଥା ଯଦି କହିବା, ସେଇଠି ଆପଣଙ୍କୁ କେବେଠୁ ଦେଖିବେ?
ହଁ, ତ ଯେଉଁମାନେ ଏଇ ପର୍ଯ୍ୟନ୍ତ, ମୁଁ ଜାଣିଛି ଏବେ ବହୁତ କୋଟି କୋଟି ସଂଖ୍ୟାରେ ସମସ୍ତେ ଆପ୍ ଡାଉନଲୋଡ୍ କରିକି ଦେଖୁଛନ୍ତି ଅଲରେଡ଼ି ଆଇପିଏଲ୍। ଏବେ ଯାଏଁ ଯଦି ଆପଣ କରିନାହାନ୍ତି, ମୁଁ ନିବେଦନ କରିବି, ଜିଓ ସିନେମା ଆପ୍ ଆପଣ ଆପ୍ ଷ୍ଟୋର କିମ୍ବା ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ୍ କରନ୍ତୁ। ସେଥିରେ ୱାଚ୍ ଆଇପିଏଲ୍ ଥିବ, କ୍ଲିକ୍ କଲେ ଆପଣ ଭାଷା ଚୟନ କରିପାରିବେ, 12ଟି ଭାଷା। ଓଡ଼ିଆ କ୍ଲିକ୍ କଲେ ଆପଣ ଓଡ଼ିଆ ଭାଷାରେ ଦେଖିପାରିବେ, ଶୁଣିପାରିବେ, ବୁଝିପାରିବେ। ତା ସହିତ ମୋତେ କେବେ ଦେଖିବେ? ଯେହେତୁ ଆମ ଷ୍ଟେଟ୍ରୁ ଦୁଇ ଜଣ ଆଙ୍କର ଯାଇଛନ୍ତି, ଆମକୁ ସିଫ୍ଟରେ ଡ୍ୟୁଟିଜ୍ ଦିଆଯାଇଛି। ବର୍ତ୍ତମାନ ଆମର ଆର ଆଙ୍କର ଲୋରିଆ ହୋଷ୍ଟ କରୁଛନ୍ତି ପ୍ରତ୍ୟେକ ଦିନର ଲାଇଭ୍ ଏକ୍ସପର୍ଟ ପ୍ୟାନେଲ୍। ମୋର ଆଉ ଅଳ୍ପ ଦିନ ଭିତରେ, ମାନେ ପାଖାପାଖି ଆଉ ଗୋଟେ ସପ୍ତାହ ପରେ ପରେ ଆପଣ ମୋତେ ଆଶା କରିପାରିବେ, ମୁଁ ଆପଣଙ୍କୁ ଜିଓ ସିନେମାରେ ଲାଇଭ୍ ଦେଖାଯିବି। ସେଟା ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ, ଯେହେତୁ ମୁଁ ଓଡ଼ିଆ ଆଉ ମୋର ଦର୍ଶକମାନେ ବି ଓଡ଼ିଆ। ସାରା ପୃଥିବୀର ଦର୍ଶକମାନେ ଜିଓ ସିନେମା ମାଧ୍ୟମରେ ଯେଉଁ ବର୍ତ୍ତମାନ ଲାଇଭ୍ ଯାଉଛି, ସେଟା ଏକ୍ସପର୍ଟ ପ୍ୟାନେଲ୍ ଡିସ୍କସନ୍ ହଉ କିମ୍ବା କମେଣ୍ଟ୍ରି ହଉ କିମ୍ବା ଓଡ଼ିଆରେ ଯେଉଁ ଗ୍ରାଫିକ୍ସ ଲେଖାଯାଉଛି, ଏଇ ସବୁ ଉପରେ ତାଙ୍କର ନଜର ରହିଛି। ପ୍ରଥମ ଥର ଯେହେତୁ ଆମେ ଆରମ୍ଭ କରୁଛୁ, ନିଶ୍ଚୟ ଭାବରେ ଆମେ ଆମ ଦର୍ଶକଙ୍କ ଠାରୁ ବହୁତ ଗୁଡ଼ିଏ ଫିଡ଼ବ୍ୟାକ୍ ମଧ୍ୟ ଆଶା କରୁଛୁ। କେଉଁଠି କିଛି ତ୍ରୁଟି ରହିଲା କି କେଉଁ ଜିନିଷଟି ବହୁତ ସୁନ୍ଦର ଭାବରେ ଗଲା, ସେମାନେ ଆମକୁ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ଜଣାଉଛନ୍ତି। କାମ କରିବା ଟେଲିଭିଜନରେ, କାମ କରିବା ଲାଇଭ୍ ଷ୍ଟେଜ୍ରେ, ଏଇସବୁ ଯେମିତି, ଆପଣଙ୍କର କ୍ରିକେଟ ଆଙ୍କରିଂ ବି ସେମିତି। କିନ୍ତୁ ବାକି ସବୁ ଜିନିଷରେ ଆପଣ ରିସର୍ଚ୍ଚ କରିଥିବେ ଅଳ୍ପ ବହୁତ, କିଛି କିଛି ଜିନିଷ ଆମେ ପାଠ ପଢ଼ିଲା ବେଳେ ବି ଜାଣିଥାଉ। କିନ୍ତୁ କ୍ରିକେଟ ଗୋଟେ ଖେଳ, ଖେଳ ବିଷୟରେ ଟିକେ ଅଧିକା ଜାଣିବାକୁ ପଡ଼ିବ। ଏଇଟା ଗୋଟେ ଜୋନ୍। ଏଇଟା ସବୁବେଳେ ଯେମିତି ଆପଣଙ୍କର ଫିଲ୍ମ ଚାଲୁଛି କିମ୍ବା କୌଣସି ସିରିଜ୍ ଚାଲିଛି, ଆପଣ ଦେଖିଦେଇଛନ୍ତି ଗୋଟେ ଥର, ଜାଣିଛନ୍ତି କନସେପ୍ଟ ଏଇଆ ଥିବ ନା। ଆଇପିଏଲ୍ ଟିକେ ଅଲଗା। ନର୍ମାଲ ଆମର କ୍ରିକେଟ ଠାରୁ, ୱାର୍ଲଡ କପ୍ ଠାରୁ ଆଇପିଏଲ୍ ଟିକେ ଅଲଗା, ୟାର ପ୍ରୋସିଜିଅର ଅଲଗା। ହଁ, ଏଇଟା 15 ବର୍ଷ ସରିଗଲାଣି, ଏ ବର୍ଷ ଆମେ 16 ବର୍ଷରେ ପାଦ ଦେଇଛେ। ଅଳ୍ପ ବହୁତ ଆଇଡ଼ିଆ ତ ଅଛି, କିନ୍ତୁ ଯେତେବେଳେ ଗୋଟେ ସ୍ପେସିଫିକ୍ ଫିଲ୍ଡକୁ ଆସିବ, ଆପଣ ଓଡ଼ିଶାର ପ୍ରତିନିଧିତ୍ୱ କରିବେ ରାଷ୍ଟ୍ରୀୟ ସ୍ତରରେ, ଖାସ କରି ମାତ୍ର ଦୁଇ ଜଣ ଆଙ୍କରକୁ ସିଲେକ୍ଟ କରାଯାଇଛି ଏତେ ଜଣ ଆଙ୍କରଙ୍କ ଭିତରେ, ଏଇଟା ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଯେ ନିଜ ଭାଷାରେ ସଠିକ୍ ତଥ୍ୟ ଆମେ କେମିତି ପହଞ୍ଚାଇ ପାରିବା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.